କାହାକୁ ମୁଁ ମୋ ମାତୃଭୂମି ବୋଲି କହିବି? ବିଶାଳ ପୃଥିବୀକୁ ନା ଏସିଆ ମହାଦେଶକୁ, ନା ପୁଣି ମୋ ଭାରତକୁ, ନା ମୁଁ ରହୁଥିବା ମୋ ରାଜ୍ୟକୁ, ନା ମୁଁ ମୋ ଜିଲ୍ଲାକୁ ମାତୃଭୂମି ବୋଲି କହିବି, ନା ମୁଁ ମୋ ଯୋଉଠି ଜନ୍ମ ହେଇଛି ତାକୁ ମାତୃଭୂମି ବୋଲି କହିବି? ତ ସେଥିପାଇଁ କୁହାଯାଏ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବୋଲି କହିଥାନ୍ତି। ସେଥିପାଇଁ ଅର୍ଥାତ୍ ସବୁଠୁ ମହାନ ହେଉଛି ମୋ ଜନ୍ମଭୂମି। କିନ୍ତୁ ଯେତେବେଳେ ଜନ୍ମଭୂମିର କଥା ଆସେ ବାହାରି, ପ୍ରାୟତଃ ଆଜି ଏ ଭିଡ଼ିଓ ବନେଇବାର ମୁଖ୍ୟ ଅଧିକାଂଶ ପିଲାମାନେ ପୁଅ ହଉ କିମ୍ବା ଝିଅ ହଉ, ତ ବିଶେଷତଃ ସେମାନଙ୍କ ଲକ୍ଷ୍ୟ ଥାଏ କ'ଣ ନା ହିନ୍ଦୀ ପିକ୍ଚର ଦେଖିବି, ହିନ୍ଦୀ ଡବେଡ୍ ଫିଲ୍ମ ଦେଖିବି, ତେଲୁଗୁ ମୁଭି ଦେଖିବି କି ହଲିଉଡ଼ ମୁଭି ଦେଖିବି, ବଲିଉଡ଼ ମୁଭି ଦେଖିବି। ତ ଏଇ ମେଣ୍ଟାଲିଟି। କିନ୍ତୁ ହିନ୍ଦୀ ନା ଓଡ଼ିଆରେ କିଛି ଆସୁନି। ଓଡ଼ିଆ କ'ଣଟା, କାହିଁକି ଆଜି ଓଡ଼ିଆ ଫ୍ଲପ୍ ହେଉଛି, ଆଜି ସେଇ ବିଷୟ ଉପରେ ଜାଣିବା। ହିନ୍ଦୀ ଫିଲ୍ମ ଭର୍ସେସ୍ ଓଡ଼ିଆ ଫିଲ୍ମକୁ ନେଇକରି ହିନ୍ଦୀ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି, କ'ଣ ପାଇଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଲୋ ହେବାରେ ଲାଗୁଛି? ତ ଆମେ ଆମ ମାତୃଭୂମିକୁ ପସନ୍ଦ କରୁନାହାନ୍ତି କାହିଁକି, କ'ଣ ପାଇଁ, ତାର କାରଣ କ'ଣ? ସମସ୍ତେ ଆମେ ମାତୃଭୂମି ବୋଲି କାହାକୁ କହିବା? ମୋ ଜନ୍ମଭୂମିକୁ କହିବି, ଯେମିତି କହିଲେ ଆମେ ମୋ ଏ ବିଶାଳ ପୃଥିବୀକୁ କହିବି ନା ଯୋଉଠି ଜନ୍ମ ହେଇଛି? ତ ପ୍ରଥମେ ଜନ୍ମଭୂମିକୁ ହିଁ କହିଥାନ୍ତି ଆମେ ମାତୃଭୂମି ବୋଲି। କିନ୍ତୁ ମାତୃଭୂମି ତ ଆମେ ମା କୋଳରୁ ଯୋଉଠି ପଡ଼ି ଜନ୍ମ ଲାଭ କରିଥାନ୍ତି ତାକୁ ହିଁ ଜନ୍ମଭୂମି କୁହାଯାଏ। କିନ୍ତୁ ଏଠି ଏଇ ଜାଗାରେ ଆମେ ଜନ୍ମଭୂମିକୁ ଘୃଣା କରିଥାନ୍ତି। ଆଜ ମୋ ଗାଁ ଭଲ ପସନ୍ଦ ନୁହଁ। ଯେତେବେଳେ ଧୀରେ ଧୀରେ ଆମେ ବଡ଼ ହେଇଥାନ୍ତି, ତ ଗୋଟେ ଜିନିଷ ମନେ ପକେଇଥିବେ, ଯେତେବେଳେ ଛୋଟ ଥାଆନ୍ତି ଆମେ ମାମୁଁ ଘରକୁ ଯାଇଥିବା, ମାମୁଁ ଘରକୁ ଯିବା ପାଇଁ ବ୍ୟାକୁଳ ହୋଇଥାନ୍ତି। କିନ୍ତୁ ମାମୁଁ ଘରେ ଯଦି ଅଧିକ ଦିନ ପର୍ଯ୍ୟନ୍ତ ରହିଯାଆନ୍ତି, ପୁଣି ଘରକୁ ଆସିବା ପାଇଁ ବ୍ୟାକୁଳ, ନା ମୁଁ ଘରକୁ ଯିବି, ମୋତେ ନେଇଯାଅ, କାନ୍ଦି କୁନ୍ଥେଇକି ଦେଲେ ବି ଆମେ ଘରକୁ ଆସିଥାନ୍ତି। ତ ମାତୃଭୂମି ପ୍ରତି ଏତେ ସ୍ନେହ ମମତା ଧୀରେ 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 କମି ଯାଇଥାଏ ଯେତେବେଳେ ଆମ ବୟସ ବଢ଼ି ଯାଇଥାଏ। ତ ସେଭଳି ଆମେ ପ୍ରଥମେ ତ ମାତୃଭୂମି ମାତୃଭାଷାକୁ ଆମେ ପସନ୍ଦ କରିଥାନ୍ତି, ଆଉ ମାତୃଭୂମି ଇଣ୍ଡଷ୍ଟ୍ରି ଯେଉଁ ଓଡ଼ିଆ ଫିଲ୍ମ ଗୁଡ଼ିକ, ଓଡ଼ିଆ ସିରିଏଲ ଗୁଡ଼ିକୁ ପସନ୍ଦ କରିଥାନ୍ତି। ତ ଯେତେବେଳେ ଧୀରେ ଧୀରେ ତା ଉପରେ ଜ୍ଞାନ ଆହରଣ କରିଥାନ୍ତି, ଧୀରେ ଧୀରେ ଅଧିକ ଜ୍ଞାନ ଆହରଣ କରିଥାନ୍ତି, ତ ଆମେ ପସନ୍ଦ କରିନଥାନ୍ତି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଉନି। ଆକ୍ଚୁଆଲି ଗୋଟେ ଜିନିଷ ମୁଁ ନା ୟାର ସପକ୍ଷରେ, ନା ହିନ୍ଦୀ ଫିଲ୍ମର ସପକ୍ଷରେ, ନା ଓଡ଼ିଆ ଇଣ୍ଡଷ୍ଟ୍ରିର ସପକ୍ଷରେ, ନା କାହାର ବିପକ୍ଷରେ, କେବଳ କେଉଁ ଜିନିଷ ହେଉଛି ଆଜି ଯେଉଁ ଜିନିଷ ପାଇଁ ଆଜି ମୁଁ ମୋ ବାପାଙ୍କୁ କେହି ଗାଳି କରୁଛି କି ମୋ ପରିବାରକୁ କେହି ଗାଳି କରୁଛି, କାହିଁକି ନା କିଛି ଭୁଲ ଅଛି। ମୁଁ ମୋ ପରିବାରକୁ ପସନ୍ଦ କରୁନି କାହିଁକି ନା ମୋ ପରିବାରର କିଛି ଭୁଲ ଥାଇପାରେ। ତ କିମ୍ବା ପରିବାର ଲୋକ ମୋତେ ପସନ୍ଦ କରୁନାହାନ୍ତି, ହୁଏତ ମୋ ଭିତରେ ବି କିଛି, କେବଳ ଯେ ମୋ ଉଭୟ ଉଭୟ ପରିପୂରକ। ଯେମିତି ଆମେ ମାତୃଭୂମି କଥା କହିଲେ, ଏସିଆ ମହାଦେଶ ୱାର୍ଲଡ ଆମ ପୃଥିବୀରେ ଅଛି, ଆଉ ଏଇ ପୃଥିବୀ ମଧ୍ୟରେ ଆମ ଭାରତ ବି ଅଛି, ଆମ ଓଡ଼ିଶା ବି ଅଛି, ଆଉ ଆମ ଗାଁ ବି ଅଛି। ତେଣୁ ଉଭୟ ଓତଃପ୍ରୋତ ଭାବରେ କୌଣସି ନା କୌଣସି ଭାବରେ ଓତଃପ୍ରୋତ ଭାବରେ ଉଭୟ ଉଭୟ ସହିତ ଜଡ଼ିତ ହୋଇ ରହିଥାନ୍ତି। ସେଭଳି ଆମ ପ୍ରତି ଯେଉଁ ସ୍ନେହ ଭାବ ମାତୃଭୂମି ମାତୃଭାଷା ପ୍ରତି, ଏ ମାତୃଭୂମି ଇଣ୍ଡଷ୍ଟ୍ରି ପ୍ରତି ତ ନିଶ୍ଚିତ ଭାବରେ ରହିବା ଉଚିତ। କିନ୍ତୁ କମିବାର କାରଣ କ'ଣ? ଆଜି ଯେମିତି ହ୍ୟୁମାନ ସାଗର ଆସୁଛି, ନା ମୁଁ ଭଜନ ଗାଇବିନି ଆସୁଛି, କ'ଣ ହେଉଛି ନା ଏବେ ଟ୍ରେଣ୍ଡ ଚାଲିଛି ଝଗଡ଼ା, ସ୍ୱାମୀ ସ୍ତ୍ରୀ ଝଗଡ଼ା, ବା ସୋସିଆଲ ମିଡ଼ିଆ ଯେତେବେଳେ ଫେସବୁକ୍ ଖୋଲିଦେବା ବା ଫେସବୁକ୍ ଇନଷ୍ଟାଗ୍ରାମ ଖୋଲିଦେବା, ସେ ସମୟରେ ସାରେ ବର୍ଷା ପ୍ରିୟଦର୍ଶିନୀକୁ ଅନୁଭବ ମହାନ୍ତି ବାସ୍ ଚାଲିଛି। ସେଇ ଯେତେବେଳେ ଦେଖିବା ନା ଇଏ ଇୟା କରିଦେଲେ, ସେ ସେଇଆ କରିଦେଲେ, କାହିଁକି? ତ ଆମେ ଏଇଠୁ ଏଇ ଜିନିଷ ଯୋଉଟାକି ପବ୍ଲିସିଟି ହେଇଯାଉଛି, ଲୋକମାନଙ୍କ ସାମ୍ନାକୁ ଆସୁଛି ବାହାରେ ସେ ଜିନିଷ ଗୁଡ଼ିକ, ଏତେ କଦର୍ଯ୍ୟ କମେଣ୍ଟ ଗୁଡ଼ିକ। ମୁଁ ଭିଡ଼ିଓ ଦେଖିବା ଅପେକ୍ଷା କମେଣ୍ଟକୁ ବେଶୀ ପସନ୍ଦ କରେ ପଢ଼ିବା ଲାଗି। ତ କମେଣ୍ଟ ସେକ୍ସନ ବି ସମସ୍ତେ ଯିବେ କମେଣ୍ଟ ସେକ୍ସନକୁ, ଭିଡ଼ିଓ ଯୋଉ ଭିଡ଼ିଓଟା ଦେଖୁଛନ୍ତି ତାର କମେଣ୍ଟ ସେକ୍ସନରେ କୋଉ ଟାଇପର କମେଣ୍ଟ ଆସୁଛି। ତ ଏଇଭଳି ଯୋଉମାନେ ଭାବିଥାନ୍ତି ନା, ଏଠୁ ଆମକୁ କ'ଣ ଶିଖିବାର ଅଛି ନା ଯୋଉମାନେ ଭାବିଛନ୍ତି ମୋ ଇଜ୍ଜତ ପଳେଇଗଲା, ଯୋଉମାନେ ଭାବିଛନ୍ତି ନା ମୋ ଏତେ ଗାଁ ଲୋକ କ'ଣ କହିବେ, ଏଇଠୁ ଭାବ ଏଠି ଗାଁ ଲୋକ କ'ଣ କହିବେ, ତ ସେଠି ସେମାନେ ତ କେବେ ଭାବୁନାହାନ୍ତି କି ମୋତେ ଓଡ଼ିଶାବାସୀ କ'ଣ କହିବେ। ଏତେ କଦର୍ଯ୍ୟ ଭାଷାରେ ଗାଳି କରୁଛନ୍ତି ସମସ୍ତେ, କ'ଣ ସେମାନେ ଦେଖୁନାହାନ୍ତି? ଦେଖୁଛନ୍ତି। କ'ଣ ଜାଣୁନାହାନ୍ତି? ଜାଣୁଛନ୍ତି, ତଥାପି ବି ଚୁପ୍ ରହୁଛନ୍ତି। ଆଉ ସେମାନେ ସେମାନଙ୍କ କାମ କରିଯାଉଛନ୍ତି। କାହିଁକି ନା ସେମାନଙ୍କୁ ତାଙ୍କର ମଞ୍ଜିଲ ପର୍ଯ୍ୟନ୍ତ, ତାଙ୍କ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। କିନ୍ତୁ ଆମେ କ'ଣ କରିଥାନ୍ତି ନା ମୋତେ ମୋ ଗାଁ ଲୋକ, ମୋତେ ମୋ ଘର ଲୋକ ଗାଳି କଲେ, ମୋତେ ମୋ ସାହି ପଡ଼ିଶା ଗାଳି କଲେ, ନା ମୋତେ ମୋ ପରିବାର ଲୋକ ଗାଳି କରୁଛନ୍ତି, କି ମୋତେ ମୋ ସମାଜ ଗାଳି କରୁଛି, ମୋତେ ମୋ କ୍ଲାସମେଟ୍ ପିଲାମାନେ ଏଇଆ ସେଇଆ କହୁଛନ୍ତି, ଆଡ଼ୁ ସାଡ଼ୁ କରି କହୁଛନ୍ତି, ନା ମୁଁ ଏଇ କାମ କରୁଛି ସେଇ କାମ। ଯଦି ମୁଁ ଆମ କାମ ପସନ୍ଦ ଥାଏ, ଯଦି ଆମ କାମ ଆକ୍ଚୁଆଲି ଠିକ୍ ଥାଏ, ତେବେ ଲୋକ କହିବାରେ କିଛି ଯାଏ ଆସେ। ଇଣ୍ଡଷ୍ଟ୍ରିକୁ ଆଜି ଏଇଥିପାଇଁ ପସନ୍ଦ କରୁନାହାନ୍ତି। ଆଜି ଲକ୍ଷ ଲକ୍ଷ ଟଙ୍କା ବାହୁବଳି କୋଟି କୋଟି ଟଙ୍କା ଇନକମ୍ କରୁଛି କି ଆମେ କେଜିଏଫ୍ ଉପରେ ଯଦି ଜାଣିବା ଲାଗି ଚାହୁଁଛନ୍ତି କେସ୍ ଷ୍ଟଡି, ନିଶ୍ଚିତ କମେଣ୍ଟ ବକ୍ସ। ରକି ଭାଇ ଏତେ ସକ୍ସେସଫୁଲ କେମିତି ହେଲେ? ଗୋଟେ ବସ୍ ଡ୍ରାଇଭର କଣ୍ଡକ୍ଟରର ପୁଅ ଏତେ ସକ୍ସେସ୍ କେମିତି ହେଇପାରିଲେ? ଯଦି ସେ ଉପରେ ଜାଣିବା ଲାଗି କେସ୍ ଷ୍ଟଡି, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ରକି ଭାଇ ଉପରେ ନେଇକି ଆସିବି ଗୋଟେ ସୁନ୍ଦର କେସ୍ ଷ୍ଟଡି। ତ ଆଜି ସେଇମାନେ ଆଗକୁ ଯାଇପାରୁଛନ୍ତି, ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହିଁକି ଆଗକୁ ଯାଇପାରୁନାହାନ୍ତି? କ'ଣ ପାଇଁ ନା ରିଜନ୍ ହେଉଛି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତେ ଜାଣିଥିବେ ସେ ଜିନିଷ କେଉଁ କାରଣ ଅଛି।
ଆମେ ଫିଲ୍ମ ଦେଖିବା କି ସିରିଏଲ ଦେଖିବା, କେଉଁ କେଉଁ ଜିନିଷ ଆମକୁ ଖରାପ ଲାଗୁଛି, ସେଇ ଜିନିଷଟା ଇଣ୍ଡଷ୍ଟ୍ରିରେ କରୁଛନ୍ତି। ମୁଁ ଅବଶ୍ୟ ସେଇ ଜିନିଷ କହିବିନି କି ଏଇ ଜିନିଷ ମୋତେ ଖରାପ ଲାଗେ, କାହିଁକିନା ମୁଁ ସେସବୁ ପସନ୍ଦ କରେନି ଦେଖିବା ଲାଗି। ମୋତେ ଯେଉଁଟା ପସନ୍ଦ ଲାଗୁଥିବ, ହୁଏତ ଅନ୍ୟମାନଙ୍କୁ ପସନ୍ଦ ଲାଗୁନଥାଇପାରେ। ଯେଉଁଟା ଅନ୍ୟମାନଙ୍କୁ ପସନ୍ଦ ଲାଗେ, ସେଇ ଜିନିଷ ହୁଏତ ମୋତେ ପସନ୍ଦ ଲାଗୁନଥିବ। ତା ସହିତ ଆଉ ଗୋଟେ ଜିନିଷ ରହୁଛି କି ଆମେ ଯେତେବେଳେ ଫିଲ୍ମ ଦେଖୁଛନ୍ତି ଆଉ ଅପେରା ଦେଖିବା, ଅପେରାରୁ ତ ବେଟର ଲାଗୁ, ଅପେରା ଫିଲ୍ମଠୁ ବି ବେଟର ଲାଗୁଛି ଯଦି ମୁଁ ଦେଖିବା, କାହିଁକି ନା ଫିଲ୍ମଟା ଗୋଟେ ଜିନିଷ ଏଠି ସେଠି ଏଡିଟିଂ ହେଇକି ହେଉଛି, ଆଉ ଅପେରା ଖୋଲା ମଞ୍ଚରେ ହେଉଛି, ବିନା ଏଡିଟିଂରେ ହେଉଛି। ତେଣୁ ସେଥିପାଇଁ ଆମକୁ ଖରାପ ଲାଗେ। ଯଦି ଦେଖିବା, ଅପେରାରେ ବେଶୀ ଶିକ୍ଷଣୀୟ ଜିନିଷ ଅଛି, ଫିଲ୍ମ ଅପେରାରୁ ବି କଦର୍ଯ୍ୟ କରୁଛନ୍ତି। ତେଣୁ ସେଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ମୋତେ ତ ପସନ୍ଦ ନୁହଁ। ମୁଁ ତ ଫିଲ୍ମ କଥା କହିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ନା ମୁଁ ହିନ୍ଦୀ ଇଣ୍ଡଷ୍ଟ୍ରି, କୌଣସି ଫିଲ୍ମକୁ ବି ପ୍ରାୟତଃ ଦେଖେନି। ଯେଉଁଟା ପୁରା ପପୁଲାର, ଯେମିତି ଆମେ କେଜିଏଫ୍ କହିଲେ କି କେଜିଏଫ୍ 2 କହିଲେ, କେଜିଏଫ୍ 1, 2 ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ଦେଖିବେ। କେଜିଏଫ୍ 1, 2 ବହୁତ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ଅଛି। ତ ସେଭଳି ଆମେ ବାହୁବଳୀ ଦେଖିବା କି ଅନ୍ୟ କୌଣସି ମହେଞ୍ଜୋଦାରୋ, ଏଥିରୁ କିଛି ଆମେ ଶିଖିବାକୁ ପାଇବା। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯିବା, ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମକୁ ଦେଖିବା, ଶିଖିବାକୁ ପାଇବାନି। ହଁ, ଅବଶ୍ୟ ଶିଖିବାକୁ ପାଇବା। କେଉଁ ଜିନିଷ ପାଇବା ଶିଖିବାକୁ? କେମିତି ଶୀଘ୍ର ଧରିକିରି ପଳେଇବା କାହାକୁ, କେମିତି କାହାକୁ କମ୍ ବୟସରେ କିଛି ଖରାପ ଅଭ୍ୟାସ କରିବା ସେମାନଙ୍କୁ। ତ ଏଇ ଜିନିଷ ଗୁଡ଼ିକ ଓଡ଼ିଆ ଇଣ୍ଡଷ୍ଟ୍ରି ଆମକୁ ଶିଖେଇବ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରୁ କେବଳ ଲଭ୍ ଛଡ଼ା ଆଉ କିଛି ଶିଖିପାରିବେ, ଆଉ କିଛି ବି ଶିଖିପାରିବେ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି ଆମର ଓଡ଼ିଆ ପିଲା। ପୁଅ ପୁଅ ତ ନୁହଁ, ଏଠି ଝିଅ ମାଳ ମାଳ, ପୁଅ ଦୁର୍ବଳ। ଯେତେବେଳେ ଦେଖିବା, ଯୋଉଠି ଦେଖିବା, ବାସ୍ ଝିଅମାନଙ୍କର ହିଁ ରିଲ୍ସ ଚାଲିଥିବ। ଇନଷ୍ଟାଗ୍ରାମ ରିଲ୍ସ ଏବେ ଟପ୍ ୱାନ୍ରେ ଅଛି। ଯେଉଁଠି ଦେଖିବା Instagram reel, Instagram reel, Instagram reel. Instagram ରିଲ୍କୁ ଲୋକ ବେଶୀ ପସନ୍ଦ କରୁଛନ୍ତି। ଯାହା ପାଖରେ ଦେଖିବ ଇନଷ୍ଟାଗ୍ରାମ ରିଲ୍ କଥା। କିନ୍ତୁ ପିଲାମାନଙ୍କୁ ଛାଡ଼ିଦେଲେ, ପିଲାମାନେ ବିଶେଷତଃ ବନଉନାହାନ୍ତି। ତ ଏଇଥିପାଇଁ ଏମିତି ଆହୁରି ବି ଅନେକ ଗୁଡ଼ିଏ କିଛି କାରଣ ଅଛି, ଯେଉଁଥିପାଇଁ କି ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ସିରିଏଲ ଇଣ୍ଡଷ୍ଟ୍ରି ହଉ, ଫ୍ଲପ୍ ହେବାରେ ଲାଗୁଛି ଧୀରେ ଧୀରେ। ସିରିଏଲ ଇଣ୍ଡଷ୍ଟ୍ରି ଏଇଥିପାଇଁ ସିରିଏଲଟା ଚାଲୁଛି, କାହିଁକି ନା ଅଧିକାଂଶ ଘରେ ଲେଡ଼ିଜ୍ ରହୁଛନ୍ତି ଆଉ ଘରେ ବାସ୍ ଟିଭି ଲଗେଇ ଦେଇକି ରୋଷେଇ କାମ କରୁଛନ୍ତି। ତ ସେଥିପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ଅପେକ୍ଷା ସିରିଏଲ ହିଁ ଅଧିକ ଚାଲୁଛି। ତ ବହୁତ କମ୍ ରୋଜଗାର କରୁଥିବା ଇଣ୍ଡଷ୍ଟ୍ରି ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି। ତେଲୁଗୁ ଇଣ୍ଡଷ୍ଟ୍ରି ତ ଜାଣୁଥିବେ ବି ସମସ୍ତଙ୍କୁ କେଉଁ ଭଳିଆ ଭାବରେ ସିଏ ବି ନା ତ ତେଲୁଗୁ, କେବଳ ତେଲେଙ୍ଗାନାରେ ସେ ଚାଲିନି, ସମ୍ପୂର୍ଣ୍ଣ ସିଏ ବି ୱାର୍ଲଡରେ ଚାଲୁଛି ଏଇଭଳି ଫିଲ୍ମ। କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ଓଡ଼ିଆ ଫିଲ୍ମ ବାହାରେ ଚାଲୁଛି? ନାହିଁ। ତାର ଆଉ ଗୋଟେ କାରଣ ହେଉଛି, କାହିଁକି ନା ଓଡ଼ିଆ ଫିଲ୍ମ ପ୍ରାୟତଃ ହିନ୍ଦୀ ଡବେଡ୍ ଗୁଡ଼ିକ ଆସୁଛି। ହିନ୍ଦୀ ଫିଲ୍ମରୁ ଡବେଡ୍ ହେଇକି ଆସୁଛି ଓଡ଼ିଆ ଫିଲ୍ମ, ଯେଉଁଟାକି ହିନ୍ଦୀରେ ଆମେ ପାଞ୍ଚ ସାତ ଥର ଦେଖି ସାରିଥିବା ନା ସେ ଫିଲ୍ମ ଗୁଡ଼ିକ, ତେଲୁଗୁରେ ଦେଖି ସାରିଥିବା କି ଅନ୍ୟ କୌଣସି ପ୍ଲାଟଫର୍ମରେ ସେ ଫିଲ୍ମ ଗୁଡ଼ିକ ଦେଖି ସାରିଥିବା, ବଙ୍ଗାଳୀରେ ଥିବ, ତାକୁ ଓଡ଼ିଆରେ ଡବେଡ୍ ହେଉଛି। ତ ସେଇ ଫିଲ୍ମ ଗୁଡ଼ିକ ଯଦି ଆମକୁ ଦେଖିବା, ତେବେ ଆମେ କେବେ ବି ପସନ୍ଦ କରିବା ନାହିଁ ସେ ଫିଲ୍ମକୁ, କିମ୍ବା ନିହାତି ପାଟିରୁ ଅଟୋମେଟିକ୍ ଗାଳି ପଳେଇ ଆସିବ। ତ ଆଜି ସେଇଥିପାଇଁ ଗାଳି ଇଣ୍ଡଷ୍ଟ୍ରି ହେଇଯାଇଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଦୁଃଖର କଥା। ତ ଆଶା କରୁଛି ନିଶ୍ଚିନ୍ତ ଛୋଟ ଭିଡ଼ିଓ ପସନ୍ଦ ଆସିବ। ଯଦି ଅନ୍ୟ କାହାର ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ କେସ୍ ଷ୍ଟଡି ଜାଣିବା ଲାଗି ଚାହୁଁଛନ୍ତି, ତାର ବାୟୋଗ୍ରାଫି ଜାଣିବା ଲାଗି ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ଅମିତାଭ ବଚ୍ଚନ ଏତେ ସକ୍ସେସଫୁଲ କେମିତି ହେଲେ, ଯୋଉଟାକି ଅମିତାଭ ବଚ୍ଚନକୁ ଲୋକ ପସନ୍ଦ କରୁନାହାନ୍ତି, ଅନେକ ଲୋକ ରିଜେକ୍ଟ, ଯୋଉ ଜାଗାକୁ ଗଲେ ସେ ଗୀତ ଗାଇବା ନା ମୁଁ ସିଙ୍ଗର, ସିଙ୍ଗିଂ କରେ, ମୁଁ ଗୀତ ଗାଇବା ଭଲ, ଅନେକ ଜାଗାକୁ ଗୀତ ଗାଇବା ପାଇଁ ଇଣ୍ଟରଭ୍ୟୁ ଦେଇଗଲେ, ତଥାପି ବି ତାକୁ ରିଜେକ୍ଟ କରିଦିଆଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ତାଙ୍କ ଆୱାଜ ଆଉ ତାଙ୍କର ଇଣ୍ଡଷ୍ଟ୍ରି ଆଉ ତାଙ୍କ ଲୋକମାନଙ୍କ ଭଲ ପାଇବା ଦେଖି ଆଜି ଏତେ ବଡ଼ ଇଣ୍ଡଷ୍ଟ୍ରି ତିଆରି କରିପାରିଛନ୍ତି ସିଏ। ସେଭଳି ଆଜି ଶାହରୁଖ ଖାନ କହୁଛନ୍ତି ଆମେ, ସଲମାନ ଖାନ, ତ ଏମାନେ ଏତେ ସକ୍ସେସଫୁଲ କାହିଁକି ହେଇଛନ୍ତି? ପ୍ରଭାସ, ତେଲୁଗୁ ଫିଲ୍ମର ଇଣ୍ଡଷ୍ଟ୍ରିର ପ୍ରଭାସ କାହିଁକି ଏତେ ବଡ଼, କି ଆମେ ମହେଶ ବାବୁ କହୁଛନ୍ତି। ତ ଏଭଳି ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି, ଆମର ହିନ୍ଦୀ ଇଣ୍ଡଷ୍ଟ୍ରିକୁ ତେଲୁଗୁ ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁମାନେ ବହୁତ ସଫଳତା ପାଇକି ଖୁବ୍ ଛୋଟ ଘରୁ ଆସିକି, କିଏ ବସ୍ କଣ୍ଡକ୍ଟର ଥିଲା ତ କାହାର ବାପ ବସ୍ କଣ୍ଡକ୍ଟର ଥିଲା, କିଏ ଗରିବ ଘରୁ ଆସିଛି ତ କିଏ ପୁଣି ମୂର୍ଖ ଘରୁ ବି ଆସିଛି। ତ ଆଜି ଏତେ ବଡ଼ ପ୍ଲାଟଫର୍ମ କେମିତି ତିଆରି କରିପାରିଛି? ଇଏ ହେଉଛି ପର୍ସନାଲ ବ୍ରାଣ୍ଡ। ଆଉ ସେଇ ପର୍ସନାଲ ବ୍ରାଣ୍ଡ କାହାର ବି ଯଦି ଜାଣିବା ଲାଗି ଚାହୁଁଛନ୍ତି, ପଛ ଭିଡ଼ିଓକୁ ଯାଇକି, ମୋ ପଛ ଭିଡ଼ିଓକୁ ଯାଇକି ଦେଖିପାରିବେ କି ପର୍ସନାଲ ବ୍ରାଣ୍ଡ କ'ଣ ଆଉ କେମିତି ତିଆରି କରିବେ। ଆଉ ଯଦି ଆ ଉପରେ କାହାର ବାୟୋଗ୍ରାଫି ରିଭ୍ୟୁ ଜାଣିବା ଲାଗି ଚାହୁଁଛନ୍ତି, କାହାର କେସ୍ ଷ୍ଟଡି ଉପରେ ଜାଣିବା ଲାଗି ଚାହୁଁଛନ୍ତି, କେଉଁ ଫିଲ୍ମର ହିରୋ ଆଉ ହିରୋଇନ୍ କିମ୍ବା ଭିଲିଆନ ମାନଙ୍କ ଉପରେ, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିକି ଯିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ।